2020ର ଯେଉଁ ଆଜି ଆମେ ଦଶହରା ମାତା ଦୁର୍ଗାଙ୍କର ପୂଜା ଚାଲିଛି, ନବରାତ୍ର ଚାଲିଛି। ତେଣୁ ଏହି ଅବସରରେ ମୁଁ ସମସ୍ତ ଅନୁଗୁଳବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ମା ଦୁର୍ଗା ଦେବୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ସେମାନେ ଆଗାମୀ ଦିନରେ ଯେଭଳି ସମସ୍ତେ ଉନ୍ନତି କରନ୍ତୁ ଏବଂ ନିଜର ଯେଉଁ ସମସ୍ୟା ଅଛି ତାକୁ କିଭଳି ଭାବରେ ଦୂର ହେଇପାରିବ, ସେଥିପାଇଁ ମାତା ସମସ୍ତଙ୍କୁ ଆଶୀର୍ବାଦ କରିବେ, ଏ ପ୍ରକାର ମୁଁ ଆଶା ପ୍ରକଟ କରୁଛି। ଏବଂ ବର୍ତ୍ତମାନ ଆଜି ଯେଉଁ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ନେଇଛନ୍ତି ଓଡ଼ିଶା ହାଇଲାଇଟ୍, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସେ ଆଜି ତାଙ୍କର କର୍ମକର୍ତ୍ତାମାନେ, ତାଙ୍କର ସମସ୍ତ ପରିବାର ଆଜି ଲାଗିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସମସ୍ୟାର ସମାଧାନ କରିବା। ତେଣୁ ସେଥିପାଇଁ ମୁଁ ହାଇଲାଇଟ୍କୁ, ଓଡ଼ିଶା ହାଇଲାଇଟ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ବର୍ତ୍ତମାନ ଏ ଯେଉଁ ମହାମାରୀ ଦେଖାଦେଇଛି, ଲୋକମାନେ ଭୟ ଭିତରେ ଅଛନ୍ତି, କିନ୍ତୁ ଆଜି ସରକାର ତାଙ୍କ ସାଙ୍ଗରେ ସଦା ସର୍ବଦା ଛିଡ଼ା ହେଇଛି, ସହଯୋଗର ହାତ ବଢ଼େଇଛି। ତେଣୁ ଆଜି ସରକାର ଯେଉଁ ସମସ୍ତେ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତା ସହିତ ଆମେ ଯେଉଁ ଆଇନ ଅଛି, ଯେଉଁ ନିୟମ ଅଛି, ସେ ନିୟମାବଳୀକୁ ସମସ୍ତେ ମାନିବା, ଏଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ଏବଂ ସାଧାରଣ ଲୋକମାନେ ସତର୍କତା ଅବଲମ୍ବନ କରନ୍ତୁ, ମହାମାରୀକୁ ହଟେଇ ଦିଅନ୍ତୁ, ଏ ପ୍ରକାର ଆଶା ମୁଁ ପ୍ରକଟ କରୁଛି।